ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍। ଆଇଏନ୍ଏସ୍ଏସିଓଜିର ଖୁଲାସା। ମେଟ୍ରୋ ସହରରେ ମାଡୁଛି। ଦେଶରେ ଜାରି 3 ଲକ୍ଷ ପାର ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ପିକ୍ ଛୁଇଁଛି କି ନା ଜାଣିବାକୁ ଲାଗିବ ଆଉ 2ରୁ 4 ଦିନ। ପଞ୍ଚାୟତ ନିର୍ବାଚନ ପାଇଁ କାଏମ 2,20,414 ପ୍ରାର୍ଥୀପତ୍ର। ସରପଞ୍ଚ ପାଇଁ 32,860 ଓ ଜିଲ୍ଲା ପରିଷଦ ଲାଗି 3767 ନାମାଙ୍କନ ବୈଧ। ଯାଞ୍ଚରେ କଟିଲା 8648। କାଲି ପ୍ରତ୍ୟାହାର ସରିଲେ 25ରେ ଫାଇନାଲ ଲିଷ୍ଟ। ନେଟ୍ ନାହିଁ ତ ଭୋଟ ନାହିଁ। ଦେବଗଡ଼ ଓ କନ୍ଧମାଳରେ ମୋବାଇଲ ନେଟୱାର୍କ ସମସ୍ୟାକୁ ନେଇ ଭୋଟରଙ୍କ ଚରମ ନିଷ୍ପତ୍ତି। ଏଣେ ମୌଳିକ ସମସ୍ୟାରୁ ବଞ୍ଚିତ ଲମତାପୁଟ, ଅସ୍ତରଙ୍ଗ ବ୍ଲକରେ କେମିତି ରାଗିଛନ୍ତି ମତଦାତା, ଦେଖିବା ରିପୋର୍ଟ। ପଞ୍ଚାୟତ ପରେ ହୋଇପାରେ ପୌର ଭୋଟ। ଏପ୍ରିଲ ଶେଷ କିମ୍ବା ମେ ଆରମ୍ଭରେ ନିର୍ବାଚନ ସଜବାଜ। ଜାନୁଆରୀ ଶେଷ ସୁଦ୍ଧା ସରିବ ୱାର୍ଡ ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ। ବୁଥ୍ ଚିହ୍ନଟ ସହ ୱାର୍ଡୱାରୀ ଭୋଟର ଲିଷ୍ଟ ପ୍ରସ୍ତୁତ ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଇସିଙ୍କ ଚିଠି। ବିମାନ ଚଳାଚଳରେ କେତେ ବାଧକ 5G network? ଆମେରିକାରେ ହଇଚଇ ପରେ ଭାରତରେ ବି ବଢ଼ିଛି ଶଙ୍କା। ଟ୍ରାଇ କହିଲା, ସ୍ପେକ୍ଟ୍ରମ ଅନ୍ତର ଅଧିକ ଥିବାରୁ ଫ୍ଲାଇଟ୍ ପ୍ରତି ନାହିଁ ବିପଦ। ଅଧିକ ତଥ୍ୟ ରଖିଲେ ବିଶେଷଜ୍ଞ। ପୁଣି ଆସୁଛି ବର୍ଷା। ଆସନ୍ତାକାଲି ଯାଏଁ ଉତ୍ତର ଓ ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ଓ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ଅନୁମାନ। ବଢ଼ିବ ରାତି ତାପମାତ୍ରା ସାଙ୍ଗକୁ କୁହୁଡ଼ି। ଏବଂ ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳୁଛି ଦେଶ। ଇଣ୍ଡିଆ ଗେଟ୍ରେ ଅନାବରଣ ହେଲା ସୁଭାଷଙ୍କ ହଲୋଗ୍ରାମ ଷ୍ଟାଚ୍ୟୁ। ମୋଦି କହିଲେ, ପିଢ଼ି ପରେ ପିଢ଼ି ପାଇଁ ହେବ ପ୍ରେରଣାର ଉତ୍ସ। ସେପଟେ ଗଣତନ୍ତ୍ର ଦିବସ ଉତ୍ସବ ପୂର୍ବରୁ ତିନି ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ।